ଭୁବନେଶ୍ୱର ମହାନଗର ନିଗମ ବିଏମ୍ସିର ଏକ ବର୍ଷ ପୂର୍ତ୍ତି। ଆଜି ବିଏମ୍ସିର ନୂଆ କର୍ପୋରେସନକୁ ଗୋଟିଏ ବର୍ଷ ପୂରଣ ହୋଇଛି। ଗତବର୍ଷ ଆଜିର ଦିନରେ ନୂଆ କର୍ପୋରେଟର ଓ ମେୟର ଶପଥ ଗ୍ରହଣ କଲା ପରେ କାର୍ଯ୍ୟଭାର ଗ୍ରହଣ କରିଥିଲେ। ଏହି ଉପଲକ୍ଷେ ଆଜି ବିଏମ୍ସିର ନୂତନ ଅଫିସରେ ସମସ୍ତ corporator, mayor, deputy mayor, commissioner, ଅତିରିକ୍ତ କମିଶନର ଓ ଅନ୍ୟାନ୍ୟ କର୍ମଚାରୀମାନେ ଉପସ୍ଥିତ ରହି ଗୋଟିଏ ବର୍ଷରେ ବିଏମ୍ସି କରିଥିବା ବିଭିନ୍ନ କାର୍ଯ୍ୟକ୍ରମ ବିଷୟରେ ଆଲୋକପାତ କରିଥିଲେ। ବିଗତ ଏକ ବର୍ଷ ମଧ୍ୟରେ ଭୁବନେଶ୍ୱର ଅପରେସନ ସେଣ୍ଟର ବିଓସି 15,915ଟି ଅଭିଯୋଗ ପାଇଛି ଓ 14,641ଟି ଅଭିଯୋଗ ସମାଧାନ କରିଛି। ବିଏମ୍ସି ଅଧୀନରେ 9500 ଏସ୍ଏଚ୍ଜି ଗୋଷ୍ଠୀ କାମ କରୁଛନ୍ତି ଓ ସେମାନଙ୍କୁ 15 ଲକ୍ଷ ଟଙ୍କାରୁ କମ୍ ମୂଲ୍ୟର କାମଗୁଡ଼ିକୁ ଅଗ୍ରାଧିକାର ଭିତ୍ତିରେ କାର୍ଯ୍ୟାଦେଶ ପ୍ରଦାନ କରାଯାଇଛି। ଏହି ସମୟରେ ମହିଳାମାନେ 399ଟି ବର୍ଷାଜଳ ସଂରକ୍ଷଣ ଉତ୍ସ ନିର୍ମାଣ କରିଛନ୍ତି। ସେହିପରି 31ଟି ରାସ୍ତାକଡ଼ ଖୋଲା ଆକାଶ ଜିମ୍, ପାର୍କରେ 27ଟି ଜିମ୍, 34ଟି ଖେଳ ପଡ଼ିଆ, 43ଟି ମିନି ପାର୍କ, ଛଅଟି ଭେଣ୍ଡିଂ ଜୋନ୍, 26ଟି ଚଲାପଥ ଓ ଜଗିଂ ଟ୍ରାକ୍, ଦୁଇଟି ପାଣି ଟାଙ୍କି, 27ଟି ସହର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଓ ଡ୍ରେନ୍ କାର୍ଯ୍ୟ ମହିଳାମାନେ କରିଛନ୍ତି। ବର୍ଷକ ମଧ୍ୟରେ ବର୍ଜ୍ୟବସ୍ତୁ ସଂଗ୍ରହ ପରିମାଣ 600 ଟନ୍ରୁ ଦୈନିକ 804 ଟନ୍କୁ ବୃଦ୍ଧି ପାଇଛି। ଏହି ସମୟ ମଧ୍ୟରେ 772ଟି ନୂଆ ରାସ୍ତା ଏବଂ ପକ୍କା ରାସ୍ତା ନିର୍ମାଣ କରିଛି, ଯାହାର ଦୈର୍ଘ୍ୟ 282.03 କିଲୋମିଟର। ଚଳିତ ବର୍ଷ 576ଟି ନୂଆ ରାସ୍ତା ନିର୍ମାଣ କାମ ହାତକୁ ନେବା ପାଇଁ ଯୋଜନା କରିଛି। ସହର ଆଲୋକୀକରଣ ପାଇଁ 43ଟି ନୂତନ ହାଇମାଷ୍ଟ ଲାଇଟ୍, 970ଟି ନୂଆ ପୋଲ ଏବଂ 2673ଟି ନୂଆ ଲାଇଟ୍ ସ୍ଥାପନ କରିଛି। ଡ୍ରେନେଜ୍ ସମସ୍ୟାର ସମାଧାନ ପାଇଁ କାର୍ଯ୍ୟକ୍ରମ ଚାଲୁ ରହିଛି। 3.76 କୋଟି ଟଙ୍କା ବ୍ୟୟରେ 34ଟି ଡ୍ରେନ୍ର ନବୀକରଣ କରାଯାଇଛି। ବିଏମ୍ସି ଅଧୀନରେ ଥିବା ଡାକ୍ତରଖାନା, ଡିସ୍ପେନ୍ସରୀ ଗୁଡ଼ିକ ଉନ୍ନତୀକରଣ କରାଯାଇଛି ଓ 17ଟି ସହରାଞ୍ଚଳ ହେଲ୍ଥ ଆଣ୍ଡ ୱେଲନେସ୍ କେନ୍ଦ୍ର ପ୍ରତିଷ୍ଠା କରାଯାଇଛି। ମଧୁବାବୁ ପେନ୍ସନ୍ ଯୋଜନାରେ ବୃଦ୍ଧ, ବୃଦ୍ଧା, ବିଧବା, ଦିବ୍ୟାଙ୍ଗ, ଅବିବାହିତ ଝିଅ ଓ ପରିତ୍ୟକ୍ତାମାନଙ୍କ ପାଇଁ ଥିବା ଜନକଲ୍ୟାଣକାରୀ ଯୋଜନାରୁ ସମସ୍ତଙ୍କୁ ଉପକୃତ କରାଯାଇଛି। ବିଏମ୍ସି ଅଧୀନରେ 458ଟି ବସ୍ତି ଓ 83,702 ବସ୍ତି ବାସିନ୍ଦାଙ୍କୁ ଜାଗା ମିଶନ ଜରିଆରେ ଜାଗା ଦେବା ପାଇଁ କାମ ଚାଲିଛି। ପ୍ରଥମ ପର୍ଯ୍ୟାୟରେ 50,000 ଲୋକଙ୍କୁ ଭୂମି ଅଧିକାର ପ୍ରମାଣପତ୍ର ଦିଆଯିବ ଓ 11,433 ଜଣଙ୍କୁ ଗୃହ ଦିଆଯିବ। ବିଏମ୍ସିର ରାଜସ୍ୱ ଆଦାୟ 73 କୋଟିରେ ପହଞ୍ଚିଛି। ହୋଲ୍ଡିଂ ଟ୍ୟାକ୍ସ ଓ ଟ୍ରେଡ୍ ଲାଇସେନ୍ସ ଫି ଆଦାୟ କରିବାରେ ସଫଳ ହୋଇଛି। ରାଜସ୍ୱ ଖିଲାପକାରୀଙ୍କ ବିରୋଧରେ ମାମଲା ରୁଜୁ ପାଇଁ ଶିବିର ଆୟୋଜନ ହୋଇଛି। 10ଟି ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ପାଇଁ ବ୍ୟୟ ଅଟକଳ ହୋଇଛି ବୋଲି କହିଛନ୍ତି ବିଏମ୍ସି ମେୟର ସୁଲୋଚନା ଦାସ। ପ୍ରଦୂଷଣକୁ ରୋକିବା ପାଇଁ ଇ ବସ୍, ଇ ଅଟୋ ପ୍ରଚଳନ କରାଯାଇଛି। ଶ୍ମଶାନ ଓ ଶବଦାହ ସ୍ଥାନଗୁଡ଼ିକର ସୌନ୍ଦର୍ଯ୍ୟକରଣ କରାଯାଇଛି। ସହରରେ 35,395ଟି ବୃକ୍ଷରୋପଣ କରିଛି। 2428 ଗୋରୁ ଗାଈଙ୍କୁ ଉଦ୍ଧାର କରିଛି ଓ 5185 ବୁଲା କୁକୁରଙ୍କୁ ବନ୍ଧ୍ୟାକରଣ କରିଛି ବୋଲି କହିବା ସହ ଟିମ୍ ବିଏମ୍ସିକୁ ଉଚ୍ଚ ପ୍ରଶଂସା କରିଛନ୍ତି ବିଏମ୍ସି କମିଶନର ବିଜୟ ଅମୃତ କୁଳାଙ୍ଗେ। ଭୁବନେଶ୍ୱର ଦେବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।